ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ। ସାଇରାମ ଫ୍ୟାମିଲି ବ୍ଲଗରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରି ଦେଇଦେବେ। ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ। ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଚାଲ, ଏବେ ତ ବାବାଙ୍କୁ ଦର୍ଶନ କଲେ। ଦର୍ଶନ କରିସାରିଲା ପରେ ଓମ୍ ସାଇରାମ ବୋଲି କମେଣ୍ଟରେ ନିହାତି ଭାବରେ ଲେଖନ୍ତୁ। କମେଣ୍ଟ କରିବାକୁ ଜମାରୁ ଭୁଲନ୍ତି। ଲାଇକ୍ ଗୋଟେ ନିହାତି ଭାବରେ ଦେବେ, ଯଦି ପାରିବେ ସେୟାର କରିବେ। ବାବାଙ୍କୁ ସମସ୍ତେ ଦର୍ଶନ କରିବେ, ଆପଣଙ୍କର ବି ଭଲ ହେବ, ଅନ୍ୟମାନଙ୍କର ବି ଭଲ ହେବ। ଚାଲ, ଆଗକୁ ଆଜି କ'ଣ ହେଉଛି ଦେଖିବା। ଆଜି ବହୁତ ସୁନ୍ଦର ଗୋଟେ ମୁଁ ଟିପ୍ସ ନେଇକିରି ଆସିଛି, ସେଇଟା ଦେଖିବା କ'ଣ ହେଉଛି। ଆଉ ଆଗକୁ ବାବାଙ୍କୁ ଦର୍ଶନ ପ୍ରଥମେ କରିବେ, ଆଗକୁ କ'ଣ ହେଉଛି ଯିବା ଦେଖିବା। ଦେଖୁଥିବେ, ଆମେ ପକୁଡ଼ି ଆଉ ଆଳୁ ଟମାଟୋ ତରକାରୀ ପାଇଁ ଆମେ କ'ଣ କ'ଣ ସାମଗ୍ରୀ ଯେଉଁ ରଖିଛି ମୁଁ ଦେଖାଉଛି। ଏଥିରେ ଅଛି ଆମର ପକୁଡ଼ି, ଆଉ ଏଥିରେ ମୁଁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି ଜିରା, ଧନିଆ, ଅଦା, ରସୁଣ, ପିଆଜକୁ। ଆଉ ଏଥିରେ ଅଛି ଆମର ଟମାଟୋ, ଆଉ ଏଥିରେ ଅଛି ଆମର ପିଆଜ, ଆଉ ଆମର ଏପଟେ ଅଛି ଆଳୁ। ସେପଟେ ମାନେ ତାର ଚୋପା ବାହାର କରାହେଉଛି। ମୁଁ ଦେଇଦେଉଛି ଏଥିରେ ଏବେ ତେଲ। ଏଇଟା ସୋରିଷ ତେଲ ଦେବା, ଏଇଟା ରିଫାଇନ୍ ଅଏଲଟା। ଏବେ ଦେଖୁଥିବେ, ମୁଁ ଏଥିରେ ଦେଇଦେଲି ଆମର ସୋରିଷ ତେଲ। ଏବେ ଆମର ପଳେଇ ଆସିଲା ଆଳୁ। ଦେଖୁଥିବେ, ମୁଁ ଏବେ କ'ଣ ନା ନବ ପରା। ଏବେ ତେଲ ଗରମ ହେଲା ପରେ ମୁଁ ଅଳ୍ପ ଟିକେ ସୋରିଷ ଦେଇଦେଲି। ଏଥିରେ ମୁଁ ଦେଇଦେଉଛି ପିଆଜ। ପକୁଡ଼ି ଆଉ ଆଳୁ, ପକୁଡ଼ି ଆଳୁ ତରକାରୀ ପାଇଁ ବହୁତ ବଢ଼ିଆ। ଆମେ ଗୋଟେ ବହୁତ ସୁନ୍ଦର ଆଜି ରେସିପି ନେଇକିରି ଆସିଛନ୍ତି। କାହିଁକି ନା ଘରେ ଯଦି ଆମର ପନିପରିବା, ମାନେ କଞ୍ଚା ପନିପରିବା କିଛି ନଥାଏ, ତାହେଲେ ଯଦି ଆଳୁ ଆଉ ଟମାଟୋକୁ ବନେଇବା ବଦଳରେ ସେଥିରେ ଯଦି ପକୁଡ଼ି କିଛି ପକେଇଦେବା, ତାପରେ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ସେଥିଯୋଗୁଁ ମୁଁ ଏଥିରେ ପକୁଡ଼ି ଏବେ ପାଇଁ ତରକାରୀ ପାଇଁ ଇଏ କରୁଛି। ତ ଦେଖୁଥିବେ, ଏବେ ବ୍ରାଉନ୍ ହେଇକିରି ପଳେଇ ଆସିଲା ଆମର ପିଆଜ। ତାପରେ ମୁଁ ଏଥିରେ ଦେଇଦେଉଛି ଟମାଟୋ। ଟମାଟୋ ମିଡ଼ିୟମ୍ ସାଇଜ୍ରେ। ଦେଖୁଥିବେ, ଟମାଟର ଏବେ ମାର୍କେଟର ଦାମ ପୁରା ବଢ଼ି ଚାଲିଛି। ସେଥିଯୋଗୁଁ ମୁଁ ଏଥିରେ ମିଡ଼ିୟମ୍ ସାଇଜ୍ର 3ଟା ଟମାଟୋ କାଟି ଦେଇଛି। ଦେଖୁଥିବେ, ଟମାଟୋ ଏବେ ପୁରା ଭାଜି ହେଇଗଲା। ତାପରେ ମୁଁ ଏଥିରେ ଆମର ଯେଉଁ ବଟା ହେଇଥିବାର ମୁଁ ମସଲାକୁ ପକାଇ ଦେଉଛି ଏଥିରେ। ତାପରେ ଦେଖୁଥିବେ, ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ବି ପକେଇଦେଲି ଏଥିରେ।
ତାପରେ ଏଥିରେ ମୁଁ ପକାଇ ଦେଉଛି ଆମର ଆଳୁ, ସିଝା ଆଳୁ। ସିଝା ଆଳୁ ପଡ଼ିଗଲା ଏଥିରେ ଆମର। କଣ ଖାଇବେ? କଣ? ଦେଖୁଥିବେ, ଆମର ୟାକୁ ବ୍ରାଉନ୍ ହେଇକିରି ପଳେଇ ଆସିଲାଣି। ଏବେ ଆଳୁଟା ପକେଇକିରି କଷି ଦଉଛି। ଜୟ ଜୟ ସାଇ ରାମ, ସାଇ ରାମ, ସାଇ ସାଇ ରାମ, ସାଇନାଥ। ତାପରେ ମୁଁ ଏବେ ଦେଇଦେଉଛି ଏଥିରେ ପାଣି। ଦେଖୁଥିବେ, ଆକୁ ଏବେ ଆମେ ଢାଙ୍କଣ ଦେଇକିରି ଘୋଡ଼େଇ ନେବା। ଏବେ ଆମେ ଦେଖିବା କ'ଣ ହେଉଛି। ଏବେ ଆମେ ଢାଙ୍କଣ ଏବେ ଖୋଲିଦେଲେ। ଦେଖିବା, ଏବେ ଆମେ ପକେଇଦେବା ପକୁଡ଼ି। ଏବେ ପକେଇଦେଲେ ଆମେ ପକୋଡ଼ି। ତାପରେ ଏଥିରେ ମୁଁ ଦେଇଦେଉଛି ଅଳ୍ପ ଟିକେ ଗରମ ମସଲା। ଏଥର ଦେଇଦେଉଛି। ତାପରେ ମୁଁ ଟିକେ ଦେଇଦେଉଛି, ତାପରେ ଗରମ ମସଲା ଟିକେ ଦେଇଦେବା, ତାର ସ୍ମେଲ୍ ଆସିବ, ବହୁତ ବଢ଼ିଆ ଲାଗିବ। ଆମର ରେଡ଼ି ହେଇଗଲା ଆଳୁ ପକୋଡ଼ି। ଏକଦମ ରେଡ଼ି। କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଯଦି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ପୁରା ମଟନର ସ୍ମେଲ୍ ଆସିଲାଣି। ଆଉ ଜଲ୍ଦି ଜଲ୍ଦି ବନେଇ ଦିଅନ୍ତୁ ଘରେ ପକୁଡ଼ି ଆଳୁ ଟମାଟୋ ତରକାରୀ। ଦେଖୁଥିବେ, ଏବେ ଢାଙ୍କଣ ଦେଇଦେବା।